ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ବାରା ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଅଧୀନରେ ଆୟୁଷ୍ମାନ ସ୍ବାସ୍ଥ୍ୟ ଆରୋଗ୍ୟ ଶିବିର ଅନୁଷ୍ଠିତ। ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ତିନୋଟି ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ସମେତ 20ଟି ଉପସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଆୟୁଷ୍ମାନ ସ୍ବାସ୍ଥ୍ୟ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ସମସ୍ତ ନୀତି ନିୟମ ଅନୁସାରେ ସମସ୍ତ ଡାକ୍ତରୀ ସେବା ଯୋଗାଇ ଦିଆଯାଇଥିଲା। ଉକ୍ତ ଶିବିରକୁ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ଯଥା ବାଳକାଟି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ଆୟୁଷ ଡକ୍ଟର ଅରୁନ୍ଧତୀ ସେନାପତି ଏବଂ ଭିଙ୍ଗାରପୁରର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ବନୋଜ ଦାସ ଏବଂ ଡକ୍ଟର ପଦ୍ମିନୀ ରାଉତ ଭିଙ୍ଗାରପୁର ଅଧୀନରେ ଥିବା ପାଞ୍ଚଟି ଆରୋଗ୍ୟ ଶିବିରରେ ଉଦ୍ଘାଟନ କରିଥିବା ବେଳେ ବେଣୁପୁରର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ଜିତେନ୍ଦ୍ର ମହାନ୍ତି ଏବଂ ସରକଣା ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ପ୍ରିୟଙ୍କା ସେନାପତି ଏବଂ ଆୟୁଷ ମେଡିକାଲ ଅଫିସର ଡକ୍ଟର ସଲିଳା ମୋହିନୀ ମହାନ୍ତି ପ୍ରମୁଖ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ସ୍ତ୍ରୀ ଓ ପ୍ରସୂତି ରୋଗ, ଚର୍ମ ରୋଗ, ଆଖି ରୋଗ, ବହିର୍ବିଭାଗ ଏବଂ ଦନ୍ତ ବିଭାଗରେ ବିଶେଷଜ୍ଞଙ୍କ ଦ୍ୱାରା ରୋଗୀ ସେବା ଯୋଗାଇବା ସହିତ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଇ ସଞ୍ଜୀବନୀ, NCD, malaria, dengue, diarrhoea, କର୍କଟ ଏବଂ ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଯୋଜନା ସମ୍ବନ୍ଧୀୟ ସଚେତନତା ପତ୍ରିକା ବଣ୍ଟନ କରାଯାଇ ଲୋକଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ସମସ୍ତ ରୋଗୀଙ୍କ ପାଇଁ ଆବଶ୍ୟକ ଥିବା ଯୋଗ ପ୍ରାଣାୟାମ ଯୋଗ ଶିକ୍ଷକଙ୍କ ଦ୍ୱାରା ଯୋଗ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ପରିବାର ନିୟନ୍ତ୍ରଣ ବିଷୟରେ ସଚେତନତା କରାଯାଇ ଗୋଟେ ଶିଶୁଟି ଜନ୍ମ ହେବାର ଆଉ ଜନ୍ମ ପାଇଁ କିପରି ଯୋଜନା କରିବା ଏବଂ ପୁରୁଷ ଉଭୟ ନାରୀ କେଉଁ ସମୟରେ ବନ୍ଧ୍ୟାକରଣର ଆବଶ୍ୟକତା ଥାଏ, ସେ ବିଷୟରେ ଲୋକମାନଙ୍କୁ ବୁଝାଇ ବୁଝାଇ ସତର୍କ କରାଯାଇଥିଲା। ସିଏଚ୍ଓ, କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ଗ୍ରହଣ କରିଥିଲେ। ନବଜାତ ଶିଶୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ପୋଷଣ ଖାଦ୍ୟର ଆବଶ୍ୟକତା ହେତୁ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପୋଷଣ ଖାଦ୍ୟର ପ୍ରଦର୍ଶନ କରାଯାଇ ଖାଦ୍ୟ ବିଷୟରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା।
କେତେ ଓଜନ ହେଲା?
ଆଜ୍ଞା।
ଚପଲ ପିନ୍ଧୁଛି।
ଆୟୁଷ୍ମାନ ଆରୋଗ୍ୟ ଶିବିର, ପଣ୍ଡାସାହି, ଭିଙ୍ଗାରପୁର PHC ମାଧ୍ୟମରେ ଏଠି ଆଜି ଆମର ଶିବିର ପାଳନ କରାହେଉଛି। କେତେ ଖୁସି ହେଇକି ସବୁ ମାନେ ରୋଗୀମାନେ ସବୁ ଚିକିତ୍ସା ହେଉଛନ୍ତି।
ତନ୍ମୟ ସାର୍ ସକାଳୁ ଫୋନ କରିଥିଲେ। ସେଟା କୋଉଠି ଗଲେ ବିଷ୍ଣୁ ମନ୍ଦିରଟା?
ସେଇଟା ଇଭା।
ସେ ଆମ ଗାଁ ୱାର୍ଡ ମେମ୍ବର ଦେଖିଲେ ବ୍ଲଡ ପ୍ରେସର କେହି ଅଛି।
ୱାର୍ଡ ମେମ୍ବରଟି।
Ward member.
ଚିନ୍ତାରେ ବେଶୀ ବଢିଥିବ।
ଏବେ ବେଶୀ ଟେନସନ ହଉଥିବ ଆଉ।
କୋଉଠି ପଢୁଛି କେଜାଣି?
ହଁ, ତମେ କେତେ ଜଣ କହିଲନି?
ମୋର +2 ସରିଛି, ମୁଁ ନର୍ସିଂ ଆଡ଼ମିସନ୍ କରିଛି।
କହିଲନି କାଲିର?
କୋଉଠି ନର୍ସିଂରେ?
ମାନେ ଆଡ଼ମିସନ୍ ହେଇନି, ଖାଲି ସିଟ୍ ବୁକ୍ ହେଇଛି।
ପଚାରି ଲେଖିବ।
ଜମା ଡର ନାହିଁ। ଦେଖି ଦଉଛନ୍ତି।
ଓଜନଟା ଟିକେ କମିଗଲା।
ଦେଖି।